ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, SSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଦରମା, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ। ତ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, SSC, ଯାହାକି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଦିଲ୍ଲୀ ପୋଲିସ ତରଫରୁ ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଏଠାରେ ହୁ can apply, କିଏ କିଏ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଭାରତବର୍ଷର ସମସ୍ତ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। ଆପଣମାନେ ଯେଉଁ ଷ୍ଟେଟ୍ର ହେଇଥିଲେ ମଧ୍ୟ, ଯେଉଁ ଜିଲ୍ଲାର ହେଇଥିଲେ ମଧ୍ୟ ଏଇ ଏକ୍ଜାମକୁ ଦେଇପାରିବେ। ଜେଣ୍ଡରଟି ସେହିପରି ଆପଣଙ୍କର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷ ଦୁହେଁ ଏକ୍ଜାମକୁ ଦେଇପାରିବେ। ପଦବୀର ନାମଟି ରହିଛି MTS civilian, multi tasking staff ସିଭିଲିଆନରେ ରହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ, ମୋଟ ପଦବୀ ସଂଖ୍ୟା 2000ରୁ ଅଧିକ ଆପଣଙ୍କର ପଦବୀ ସଂଖ୍ୟା ବାହାରିବ ସାଙ୍ଗମାନେ, ଦେଖିପାରୁଥିବେ। ସେହିପରି ଏଠାରେ ଦେଖିନେବା ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ଆପଣମାନେ ନିଜର ଫୋନ୍ରେ କିମ୍ବା ପାଖରେ ଥିବା CSC ସେଣ୍ଟରକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ସେମିତି ଷ୍ଟାର୍ଟ, ଆରମ୍ଭର ଡେଟ୍ଟି ରହିଛି 7 ଅକ୍ଟୋବର 2022ରୁ ଆପଣଙ୍କର ଆରମ୍ଭ ହୋଇଯିବ ଏବଂ ଆପ୍ଲିକେସନ୍ର ଶେଷ ସମୟ ସୁଦ୍ଧା ଆପଣଙ୍କର ରହିଛି 31 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ସେମାନେ ବହୁତ ସମୟ ଅଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠାରେ ରହିଛି ଡେଟ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ ମାସରେ 2023 ଆର ବର୍ଷରେ ଆପଣଙ୍କର ହେବ ସାଙ୍ଗମାନେ। ଏଜ୍ ଲିମିଟ୍, ଆପଣଙ୍କର ଆୟୁ ସୀମା, ଯଦି ସାଙ୍ଗମାନେ ଯେଉଁ ପ୍ରାର୍ଥୀ ଯେଉଁ କମ୍ପିଟେଟିଭ୍ ଏକ୍ଜାମକୁ ମଧ୍ୟ ଦେଉଛନ୍ତି, ତ ତାଙ୍କର ଏଜ୍ ଲିମିଟ୍, ବୟସ ଆୟୁ ଜାଣିବା ନିତାନ୍ତ ଆବଶ୍ୟକ ଥାଏ ସାଙ୍ଗମାନେ। ତ ଏଠାରେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଇଥିବା କଥା 27 ବର୍ଷ। ତ ଯେମିତି ଆପଣମାନେ ଜାଣନ୍ତି ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏହି ଏକ୍ଜାମଟିକୁ ଦେବେ, ତାଙ୍କର ବୟସ ସୀମା 18 ବର୍ଷରୁ କମ୍ ହୋଇନଥିବା କଥା ଏବଂ 27 ବର୍ଷରୁ ଅଧିକ ହୋଇନଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। କିମ୍ବା ଯେଉଁ ପ୍ରାର୍ଥୀର ବୟସ 18 ବର୍ଷ ଏବଂ 27 ବର୍ଷ ହେଉଥିଲେ, ସେଇ ପ୍ରାର୍ଥୀ ମଧ୍ୟ ଏହି ଏକ୍ଜାମକୁ ଦେଇପାରିବେ, ଏଲିଜିବଲ୍ ଅଛନ୍ତି। 3 ନମ୍ବରରେ ଆପଣଙ୍କର ରହିଛି age relaxation is applicable as per rule। ତ ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର ରୁଲ୍ ଅନୁଯାୟୀ ହେବ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ସେହିପରି ଆପ୍ଲିକେସନ୍ ଫିସ୍, ଯେଉଁ ପ୍ରାର୍ଥୀ ଏହି ଏକ୍ଜାମକୁ ଆବେଦନ କରୁଛନ୍ତି, ଏହାର ଆପ୍ଲିକେସନ୍ ଫି କେତେ ରହିଛି? ଫର୍ ଜେନେରାଲ, OBC ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ରହିଛି, ଦେଖିପାରୁଥିବେ। ଏବଂ ଫର୍ SC, ST, PWD ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି ସାଙ୍ଗମାନେ, ଏଟା ମାଗଣା ଆବେଦନ ରହିଛି, ନୋ ଫିସ୍ ହେଇଛି। ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ଜରିଆରେ ହେବ ସାଙ୍ଗମାନେ। ନିଜର ଆପଣମାନେ ନେଟ୍ ବ୍ୟାଙ୍କିଂ, ପେଟିଏମ୍, ଗୁଗଲ୍ ପେ ଜରିଆରେ ଆପଣମାନେ କରିପାରିବେ। ଯୋଗ୍ୟତା କେତେ ରହିଛି ସାଙ୍ଗମାନେ, ଯେଉଁ MTS civilian ଯେଉଁ ପଦବୀ ଆସିଯାଇଛି, ତ ଏଠାରେ ରହିଛି ମେଟ୍ରିକୁଲେସନ୍, ଆପଣମାନେ ଦଶମ ପାସ୍ ହେଇଥିଲେ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଆପଣଙ୍କର ITI pass ହେଇଥିଲେ ମଧ୍ୟ ଆପଣମାନେ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଦରମାଟି ରହିଛି ଆପଣଙ୍କର ରହିଛି 56,900 ପର୍ଯ୍ୟନ୍ତ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିଛି? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି, 25ଟି କ୍ୱେଶ୍ଚନ୍ ଆପଣଙ୍କର 25 ମାର୍କ ରହିଛି। ତାପରେ ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼୍ ରହିଛି, 25ଟି କ୍ୱେଶ୍ଚନ୍ 25 ମାର୍କ। ତାପରେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର ରହିଛି, 50ଟି କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ 100 ମାର୍କ ରହିଛି, 90 ମିନିଟ୍ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ପ୍ରତିଟି ଗୋଟିଏ କ୍ୱେଶ୍ଚନ୍ରେ ଆପଣଙ୍କର ଗୋଟିଏ ମାର୍କ ରହିଛି, ଏଇଟା ନେଗେଟିଭ୍ ମାର୍କିଂ ନାହିଁ ସାଙ୍ଗମାନେ। ତ ଯଦି ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇ ଏହାକୁ ଡାଉନଲୋଡ଼୍ କରି ଯେଉଁ ବିଷୟରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ।